ସେଠୀ, ସୂଚନା ଅଧିକାର କର୍ମୀ ତଥା କଟକ ଆମ୍ବେଦକର ସ୍ମୃତି ପରିଷଦର ସଭାପତି। ଆଜି ଯେଉଁ କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ସିଟି ହସ୍ପିଟାଲରେ ରେଫରାଲ ପାଇଁ ଲାଞ୍ଚ ମାଗୁଥିବା ଆମ ନଜରକୁ ଆସିଲା। ସବୁଠୁ ଦୁର୍ଭାଗ୍ୟ କଥା, ସରକାର ଦୁର୍ନୀତି ହଟେଇବା ପାଇଁ ଯେତେ କଡ଼ା ନିୟମ ଲାଗୁ କଲେ ମଧ୍ୟ ତାକୁ କିଛି କର୍ମଚାରୀ, ଦଲାଲ ଏବଂ କିଛି ଡାକ୍ତର ମେଡ଼ିକାଲରେ ସଂଘବଦ୍ଧ ଭାବେ ସହଯୋଗରେ ତାଙ୍କର ଦୁର୍ନୀତି ବଢ଼ିବାରେ ଲାଗିଛି। ସରକାର କଲେ ଯେ ଯେହେତୁ ଘରୋଇ ମେଡ଼ିକାଲ ମାନଙ୍କରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଟଙ୍କା ହଡ଼ପ କରାଗଲା, ସେଥିପାଇଁ ସରକାର ଗାଇଡ଼ଲାଇନ୍ କଲେ ଯେ ସରକାର ମେଡ଼ିକାଲରୁ ଜଣେ ରୋଗୀ ରେଫରାଲ ଆଣିଲା ପରେ ଘରୋଇ ନର୍ସିଂହୋମକୁ ଆଡ଼ମିସନ୍ ହେଇପାରିବ। କିନ୍ତୁ ସିଟି ହସ୍ପିଟାଲରେ ତା ବିପରୀତ ଦେଖିବାକୁ ଆମେ ପାଇଲୁ। ରୋଗୀଙ୍କୁ ଖୋଲାମ ଖୋଲା କିଛି କର୍ମଚାରୀ, ଦଲାଲ ଏବଂ ଡାକ୍ତର ମଧୁଚନ୍ଦ୍ରିକା ସାଜି ଟଙ୍କା ମାଗୁଛନ୍ତି ଏବଂ ମୁଁ ମଧ୍ୟ ସେଥିରେ ସମ୍ମୁଖୀନ ହେଲି। ମୁଁ ନିଜେ ଆଖିରେ ଅଙ୍ଗେ ଲିଭେଇଲି, 2000 ଟଙ୍କା ଲାଞ୍ଚ ମାଗୁଛନ୍ତି ରେଫରାଲ ପାଇଁ। ସେଥିପାଇଁ ମୁଁ ଆମର କଟକ ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟଙ୍କ ନିକଟରେ ଲିଖିତ ଅଭିଯୋଗ କରିଛି ଏବଂ ଏହାକୁ ଏଇ ସମ୍ବେଦନଶୀଳ ଘଟଣା, ଦୁର୍ଭାଗ୍ୟ ଘଟଣାକୁ ସିଟି ମେଡ଼ିକାଲର ଯିଏ ପ୍ରଶାସନିକ ଅଧିକାରୀ ମ୍ୟାଡ଼ାମ୍ ଅଛନ୍ତି, ସେ ମଧ୍ୟ ଯୋଗାଯୋଗ କରିଛନ୍ତି ଏବଂ ଏହାର ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି। ଆମର ଦାବି ହେଉଛି ସରକାରଙ୍କ ନିକଟରେ, ଯେଉଁ କର୍ମଚାରୀ ହୁଅନ୍ତୁ, ଦଲାଲ ହୁଅନ୍ତୁ ଏବଂ ଡାକ୍ତର ହୁଅନ୍ତୁ, ଏହାର ତଦନ୍ତ କରି ତୁରନ୍ତ ପଦକ୍ଷେପ ଗ୍ରହଣ କରାଯାଉ ଏବଂ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ଗ୍ରହଣ କରାଯାଉ। ନଚେତ୍ ବିଶେଷ ଏଥିରେ ଅସୁବିଧାରେ ପଡ଼ୁଛନ୍ତି ଗ୍ରାମାଞ୍ଚଳରୁ ଆସୁଥିବା ରୋଗୀମାନେ। ତାଙ୍କୁ ଠିକଣା ଆକାରରେ ସେମାନେ ଟାର୍ଗେଟ୍ କରୁଛନ୍ତି। ଯିଏ ଗ୍ରାମାଞ୍ଚଳରୁ ଆଉଛନ୍ତି, ବିଶେଷ କରି ବହୁ ରୋଗୀ ଏଇ ଲାଞ୍ଚରେ ସମ୍ମୁଖୀନ ହେଉଛନ୍ତି ଏବଂ 8 ଦିନ 15 ଦିନ ଦୌଡ଼ୁଛନ୍ତି ଯଦି ଲାଞ୍ଚ ଦିଆ ନଯାଉଛି। ସରକାରଙ୍କ ପାଖରେ ଦାବି ହେଉଛି, ଏଇ ଯେଉଁ ଘଟଣାର ପୁଙ୍ଖାନୁପୁଙ୍ଖ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ, ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଧନ୍ୟବାଦ।